ଜମିବାଡ଼ି ଇ ରେଜିଷ୍ଟ୍ରେସନ ଉପରେ ହାଇକୋର୍ଟଙ୍କ ରହିତାଦେଶ। IT ଆକ୍ଟରେ ସଂଶୋଧନ ହୋଇନଥିବାରୁ କଟକଣା ଲଗାଇଛନ୍ତି ହାଇକୋର୍ଟ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ 185ଟି ସବ୍ ରେଜିଷ୍ଟ୍ରାର ଅଫିସରେ ଘରୋଇ କମ୍ପାନୀ ଆଇଏଲ୍ଏଫ୍ଏସ୍ର କର୍ମଚାରୀ ଜମି କିଣାବିକାର ଗୁରୁତ୍ୱପୂର୍ଣ୍ଣ ଦଲିଲକୁ ପଞ୍ଜୀକରଣ କରାଉଛନ୍ତି। ଆବେଦନକାରୀ ଅଭିଯୋଗ କରିଥିଲେ, ସରକାର IT act, evidence act ଏବଂ ରେଜିଷ୍ଟ୍ରେସନ ଆକ୍ଟର ବିନା ସଂଶୋଧନରେ ଅନଲାଇନରେ ଦଲିଲ ପଞ୍ଜୀକରଣ କରିବା ବେଆଇନ। କୋର୍ଟ ଏହାକୁ ଗ୍ରହଣ କରି ରହିତାଦେଶ ଦେବା ସହ ଇ ଧରଣୀର କାର୍ଯ୍ୟକାରିତା ଗାଇଡଲାଇନ ଉପରେ ବି ରହିତାଦେଶ ଦେଇଛନ୍ତି। କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଏବେ ଇ ରେଜିଷ୍ଟ୍ରେସନର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଜମି ଜମା କିଣାବିକାର ଦଲିଲକୁ ଅନଲାଇନରେ କରିବା ପାଇଁ ସରକାର 2010 ଜାନୁଆରୀ ମାସରେ ଘରୋଇ କମ୍ପାନୀ ଆଇଏଫ୍ଏଲ୍ଏସ୍ ସହ ଚୁକ୍ତି କରି ଇ ଧରଣୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 5 ବର୍ଷ ପାଇଁ ଏହି ଚୁକ୍ତି କାୟମ ଥିଲା। ପରେ ଏହାକୁ 2 ବର୍ଷ ପାଇଁ ବଢ଼ାଇଥିଲେ। 2017 ଜୁନରେ, ଅର୍ଥାତ୍ ଗତ ମାସରେ ପୁଣି ଥରେ ସେ କମ୍ପାନୀ ସହ ଆଉ 5 ବର୍ଷ ପାଇଁ ଇ ରେଜିଷ୍ଟ୍ରେସନ ପାଇଁ ଚୁକ୍ତି କରିଛନ୍ତି ସରକାର।